କେନ୍ଦୁଝରରେ ଗାଁ ସୀମାକୁ ନେଇ ଗଣ୍ଡଗୋଳ। ଦୁଇ ପଡ଼ୋଶୀ ଗାଁ ଭିତରେ ସଂଘର୍ଷରେ 10ରୁ ଅଧିକ ଆହତ ହୋଇଛନ୍ତି। ଏଥିସହ 2ଟି କାର୍, 10ଟି ବାଇକ୍ ସହ 20ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଛି। କେନ୍ଦୁଝର ଜିଲ୍ଲାର ସୀମାନ୍ତ ଗାଁ ଓରାଳି ଓ ଭଦ୍ରକ ଜିଲ୍ଲାର ସୀମାନ୍ତ ଗାଁ ଆପଣ୍ଡା ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ହେଲେ ଗତକାଲି ସଂଘର୍ଷ ଉଗ୍ର ରୂପ ଧାରଣ କରିଥିଲା। 53 ନମ୍ବର ରାଜ୍ୟ ରାଜପଥର ଓରାଳି ଛକ ନିକଟରେ ଓରାଳି ଗାଁର ସୂଚନା ଫଳକ ଲାଗିଥିବା ବେଳେ ଏହି ଛକଟି ଭଦ୍ରକ ଜିଲ୍ଲାର ଆପଣ୍ଡା ଗାଁର ବୋଲି ଦାବି କରି ଆପଣ୍ଡା ଗ୍ରାମବାସୀ ଅନ୍ୟ ଏକ ସୂଚନା ଫଳକ ଲଗାଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ସଂଘର୍ଷ ଆରମ୍ଭ ହୋଇଥିଲା। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳରେ ଓରାଳି ସରପଞ୍ଚଙ୍କ କାର୍ ସହ ତାଙ୍କ ଘର ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆପଣ୍ଡା ଗାଁର ଅଧିକାଂଶ ଦୋକାନୀଙ୍କ ଦୋକାନ ଜାଳି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଆଜି କେନ୍ଦୁଝର ଜିଲ୍ଲାର ଓରାଳି ଶାଳଣିଆ ରାସ୍ତାକୁ ଆପଣ୍ଡା ଗ୍ରାମବାସୀ ବନ୍ଦ କରି ରଖିଛନ୍ତି। ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କେନ୍ଦୁଝରରେ ଗାଁ ସୀମାକୁ ନେଇ ବିବାଦ, ଦୁଇ ଗାଁ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହୋଇଛି। ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ସେଠି ସ୍ଥିତିକୁ କିଭଳି ଅନୁଧ୍ୟାନ କରିଛି, ଆଲୋଚନା କରାଗଲାଣି କି ସେଠି କ'ଣ ପ୍ରକୃତରେ ସ୍ଥିତି, କାହିଁକି ଏଭଳି ଉପୁଜିଥିଲା?
ହଁ ବିଜୟଲକ୍ଷ୍ମୀ, ଘଟଣାସ୍ଥଳରେ ବର୍ତ୍ତମାନ ବନ୍ତ ପୋଲିସ ପହଞ୍ଚିଛି ଏବଂ ଆପଣ୍ଡାର ବି 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବି ରାସ୍ତା ଉପରେ ଅଟକି ଅଛନ୍ତି। ଏବଂ ଯେଉଁ ଓରାଳି ଶାଳନିଆ ରାସ୍ତା ଅଛି, 6ଟି ପଞ୍ଚାୟତର ଲୋକମାନଙ୍କୁ ବର୍ତ୍ତମାନ ସେ ରାସ୍ତା ଉପରେ ବନ୍ଦ କରାଯାଇଛି। ସେ ଲୋକ ଯିଏ ଆସୁଛନ୍ତି ତାଙ୍କୁ ଫେରାଇ ଦିଆଯାଉଛି। ଏବଂ ଗତକାଲି ଯେତେବେଳେ ଉଗ୍ର ରୂପ ନେଇଥିଲା ରାତି 8ଟା ବେଳେ, ସେଇ ଛକକୁ ପୂର୍ତ୍ତ ବିଭାଗ ତରଫରୁ କିଛି ଦିନ ପୂର୍ବରୁ ଓରାଳିର ନାମ ଥିବା ଏକ ନାମ ଫଳକ ମରା ହେଇଥିଲା ଏବଂ ଆପଣ୍ଡା ଲୋକମାନେ ବର୍ତ୍ତମାନ ସେଟାକୁ ବିରୋଧ କରୁଛନ୍ତି। ସେମାନେ କହିବା କଥା ଏଟା ହେଉଛି ଆମ ଛକ, ଏଟା ଆପଣ୍ଡା ଛକ ହେବ। ତେଣୁ ଗତକାଲି ରାତି ଯେତେବେଳେ ସନ୍ଧ୍ୟାବେଳେ ସେମାନେ ଗାତ ଖୋଳି ଗୋଟେ ବୋର୍ଡ଼ ଲଗାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଓରାଳିର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ। ଏ ବିରୋଧ କରିବା ଭିତରେ ହଠାତ୍ ସେପଟରୁ ଆପଣ୍ଡା ପଟରୁ 400ରୁ 500 ଲୋକ ଆସିଥିଲେ ଏବଂ ସେମାନଙ୍କର ଆସି ଓରାଳି ଛକ ଉପରେ ଯେଉଁ ଦୋକାନୀ ଗୁଡ଼ିକ ଅଛନ୍ତି ଓରାଳି ଲୋକମାନଙ୍କର, ତାଙ୍କ ଦୋକାନୀକୁ ଭଙ୍ଗାରୁଜା କରୁଥିଲେ। ଏବଂ ଏ ସମ୍ପର୍କରେ ଖବର ପାଇ ଓରାଳି ଲୋକ ମଧ୍ୟ ଘଟଣାସ୍ଥଳରେ ଆସିଥିଲେ ଏବଂ ଉଭୟ ପକ୍ଷ ଭିତରେ ଟେକା ପଥର ମାଡ଼, ବୋତଲ ମାଡ଼ ଏବଂ ପେଟ୍ରୋଲ ପକାଇକି ଉଭୟ ପକ୍ଷର ଦୋକାନୀମାନଙ୍କୁ ବି ପୋଡ଼ି ଦିଆଯାଇଛି। ଏବଂ ଯେଉଁ ସରପଞ୍ଚ ଅଛନ୍ତି ଓରାଳିର ହରିଶ୍ଚନ୍ଦ୍ର ଜେନା, ତାଙ୍କ ଘର ସେଇ ଛକ ଉପରେ ଏବଂ ସିଏ ଏଇ ଯେଉଁ ଘଟଣା ଦେଖିକି ସିଏ ଥାନାକୁ ଆସିଥିଲେ, ନନ୍ଦୀପଦା ଥାନାକୁ। ନନ୍ଦୀପଦା ଥାନା ସେତେବେଳେ ଆଇଆଇସି ତାଙ୍କୁ କହିଥିଲେ ଯେ ଏଟା ହେଉଛି ଆମ ଏରିଆ ଭିତରେ ଆସୁନି, ତେଣୁ ସିଏ ଥାନା ଭିତରେ ରହିଥିଲେ। ସେଇ ସୁଯୋଗ ନେଇକି ତାଙ୍କ ଘର ଲୋକ ବି ଛାଡ଼ିକି ଏତେ ଲୋକଙ୍କୁ ଦେଖିକି ପଳେଇ ଆସିଥିଲେ ଏବଂ ତାଙ୍କ ଘରର ଏସି ଭାଙ୍ଗି ଦେଇକି ଏସି ଲୁଟି ନେଇଛନ୍ତି ଏବଂ ତାଙ୍କ ଟିଭି ଫ୍ରିଜ୍ ଲୁଟି ନେଇଛନ୍ତି ଏବଂ ତାଙ୍କର ଯେଉଁ ସୋଫା ଥିଲା ସବୁ ଆଉ ତାଙ୍କ କାର୍, ମୋଟରସାଇକେଲ ସବୁ ପେଟ୍ରୋଲ ଜାଳିକି ନିଆଁ ଲଗାଇ ଦେଇଛନ୍ତି। ତାଙ୍କ ଘର ସାମ୍ନାରେ ଆଉ ଜଣଙ୍କର ବି ସେ ଓରାଳି ଲୋକଙ୍କର ଥିଲା ପରଶୁରାମ ରାଉତ, ତାଙ୍କ କାର୍, ତାଙ୍କ ମୋଟରସାଇକେଲ ତାକୁ ବି ପେଟ୍ରୋଲ ଜାଳିକି ନିଆଁ ଲଗାଇ ଦେଇଛନ୍ତି। ଏବଂ ଏପଟରେ ଆପଣ୍ଡା ଲୋକଙ୍କର କିଛି ଦୋକାନୀ ବି କୁ ଏମାନେ ବି ଲୁଟି ନେଇଥିବା ବୋଲି ଆପଣ୍ଡା ଲୋକମାନେ ବି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ବନ୍ତ ପୋଲିସ କେନ୍ଦୁଝର ଜିଲ୍ଲା ସୀମାରେ ପଶି ଓରାଳି ଗ୍ରାମରୁ ବି 5 ଜଣଙ୍କୁ ଲୋକଙ୍କୁ ଉଠେଇ ନେଇଛନ୍ତି, ଯେଉଁଟାକି ଏଇ ଲୋକମାନେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଯେ ନନ୍ଦୀପଦା ଥାନା ଏରିଆରେ ସେମାନେ ଆସିକି କେମିତି ଆମ ଲୋକଙ୍କୁ ନେଇଗଲେ, ଆମ ପୋଲିସ ତ ଯାଇନାହାନ୍ତି। ବର୍ତ୍ତମାନ ଉର୍ଦ୍ଧ୍ୱ ଓରାଳି ଗ୍ରାମବାସୀ।
100ରୁ
ହଁ, ବର୍ତ୍ତମାନ ଆପଣ୍ଡା ଲୋକମାନେ ରାସ୍ତା ଉପରେ ବର୍ତ୍ତମାନ ଓରାଳି ଆଉ ଯେଉଁ ଶାଳନିଆ ରାସ୍ତାକୁ ଅବରୋଧ କରୁଛନ୍ତି। କୌଣସି ଲୋକମାନଙ୍କୁ ବର୍ତ୍ତମାନ ସେ ରାସ୍ତା ଦେଇକି ଛାଡ଼ି ଦେଉନାହାନ୍ତି। ସକାଳୁ ଶାଳନିଆରୁ ଆସିଥିବା 2ଟି ବସ୍ ସେ ଅଲଗା ବାଟ ଦେଇକି ବୁଲେଇ ବୁଲେଇ ଆଣିକି ବର୍ତ୍ତମାନ ମେନ୍ ରୋଡ଼କୁ ଆସିଛି। ଆମେ ଯାହା ଦେଖିବାକୁ ପାଇଥିଲୁ, ସେପଟୁ କୌଣସି ଲୋକ ବର୍ତ୍ତମାନ 6ଟି ପଞ୍ଚାୟତ ଲୋକ ଆସିପାରୁନାହାନ୍ତି। ବିଜୟଲକ୍ଷ୍ମୀ।
ଠିକ୍ ଅଛି। ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାର ଓରାଳି ଶାଳନିଆ ରାସ୍ତାକୁ ଆପଣ୍ଡା ଗ୍ରାମବାସୀ ବନ୍ଦ କରି ରଖିଛନ୍ତି ଏବଂ ଭଦ୍ରକ ପୋଲିସ ମଧ୍ୟ ସେଠାରେ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ଗୁରୁତ୍ୱ।